ଗାଡ଼ି ରେଞ୍ଜ ଦେଖାଉଛି ଆପଣଙ୍କର 320 ଯେଉଁ କମ୍ପାନୀ ଦେଉଛି, ଆପଣ 250, 270 ପୁରା କନଫର୍ମ ପାଇବେ। ବାକି ଚଲା 19 ଲକ୍ଷ ଟଙ୍କା, ସବସିଡ଼ି ଥିଲା ମାତ୍ର 50,000, କିନ୍ତୁ ଏବେ ସବସିଡ଼ିରେ ଟିକେ ଅଧିକା ପାଇଛି। ପ୍ରାଇସ୍ ବି ଟିକେ ଡାଉନ୍ ହେଇଛି, କିନ୍ତୁ ପ୍ରାଇସିଂ ରଖାହେଇଛି 11 ଲକ୍ଷ। 2022 ଲାଷ୍ଟର ଗାଡ଼ି ଅଛି। ଫର୍ଚୁନର ଗାଡ଼ି ନେବେ ଅଲ୍ଟୋ ସ୍ୱିଫ୍ଟ ପ୍ରାଇସ୍ରେ।
ହଁ କି?
ଆର ଖରାପ ହିଁ ଶୁଣିବେନି, ଯେଉଁଟାକି all time favourite, four wheel drive ସହିତ ଆପଣଙ୍କର ରହିବ।
ମ୍ୟାଗ୍ନାଇଟ୍ ଯେତେବେଳେ ଆସୁଛି ସାଙ୍ଗେ ସାଙ୍ଗେ ସେଲ୍ ଆଉଟ୍।
ସେଲ୍ ଆଉଟ୍। Nissan Magnite, ତା ସହିତ ଟର୍ବୋ ରହିବ, ଲଜି 7 ସିଟର।
7 ସିଟର ସବୁଠାରୁ ସ୍ପେସିୟସ୍ ଗାଡ଼ି।
ସବୁଠୁ ସ୍ପେସ୍। ଆର ପ୍ରାଇସିଂ ସେଇ ରହିବ 9 ଲକ୍ଷ 20। କଷ୍ଟମର ଆର୍ ଆହୁରି 4 ବର୍ଷ ଭ୍ୟାଲିଡିଟି ଅଛି। ତା ସହିତ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଆପଣଙ୍କର power window, power steering, music system ହେଉଛି। ଯେତେ ପିଢ଼ି ଚାଲିଛି, ବୋଲେରୋ ଡିମାଣ୍ଡ କେବେ କମିବ କାହିଁକି ନା ବୋଲେରୋ ହେଉଛି ରଫ୍ ଆଣ୍ଡ ଟଫ୍ ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି, ଯୋଉଟାକି ଭଡ଼ା କରିକି ଦୁଇ ପଇସା ଜଣେ ରୋଜଗାର କରିପାରିବ।
ବୋଲେରୋ ଡିମାଣ୍ଡ ତ କେବେ କମିବନି।
50,000 ନେଇପାରିବେ 2016ର କ୍ରେଟା ଯୋଉ ଗାଡ଼ି, କିନ୍ତୁ ଗାଡ଼ି ହେଉଛି କ୍ୱିଡ୍ ଗାଡ଼ି। କ୍ୱିଡ୍ ଗାଡ଼ି ନେବେ, ଏଇ ଗାଡ଼ି ଏଇ ନମ୍ବର ରହିବ 2 ଲକ୍ଷ 50।
2 ଲକ୍ଷ।
ଏବେ ଗୋଟେ ଲାଇନରେ ଅଛି ସେପଟେ ଛଅଟା, ସେପଟେ ଗୋଟେ ସାତଟା, ସେପଟେ ଦୁଇଟା ଅଛି, ନଅଟା ଗାଡ଼ି।
ଛଅଟା। ନଅଟା ଡିଜାୟାର, ଆମେ ନଅଟା ଡିଜାୟାର ଦେଖିବା ବର୍ତ୍ତମାନ। ଆଉ ଗୋଟେ
ଆ ପାଖରେ ଗୋଟେ ଡିଜେଲ ମରିଯାଇଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ଯାହାର ଆଭରେଜ 27, 28 ପାଇବେ। ମାନେ ଏ ଜେନେରେସନ୍, ସେ ଜେନେରେସନ୍, ତାର Generation.
First, second, third. First, second, third.
Third DRL projector features ଯେତିକି ଅଛି କହିପାରିବେ। ଇଲେକ୍ଟ୍ରୋନିକ୍ସ ଆପଣଙ୍କର ସିଟ୍ ଆଡଜଷ୍ଟେବଲ୍। 2020 ନଭେମ୍ବର, ପ୍ରାଇସିଂ ରଖାଯାଇଛି 4 ଲକ୍ଷ 70।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ ଏବଂ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ସବୁ କଲେକ୍ସନ୍ ରହିଛି। କଲେକ୍ସନ୍ ପୁରା ଜବରଦସ୍ତ ରହିବ, ପୁରା ଡିମାଣ୍ଡେବୁଲ୍ କଲେକ୍ସନ୍ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଯେଉଁଥିରେ ଆପଣମାନେ 50 ଲକ୍ଷର ଗାଡ଼ି ମାତ୍ର 5 ଲକ୍ଷ, 6 ଲକ୍ଷ ବଜେଟରେ ପାଇଯାଇପାରିବେ। ଆଉ ତା ସହିତ ଇଭି ରହିଯାଇଛି, ଟାଟା ନେକ୍ସନ୍ ରହିଯିବ, ଟାଟାର ଟିଗର ମଡ଼େଲ ରହିଯିବ। ଆଉ କ୍ରେଟା ନେବା ପାଇଁ ଚାହୁଁଥିଲେ ତିନି ଚାରିଟା ଭେରିଏଣ୍ଟ ରହିଛି, ଡିଜାୟାର ରହିଛି, ସିଟି ରହିଛି, ତା ସହିତ ଭର୍ନା ବି ରହିଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ପୁଣି ଥରେ ଆଜି ଉମାଇ ବି ରହିଛନ୍ତି। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛ?
ବହୁତ ବଢ଼ିଆ ଭଗବାନ।
ଆଜି କ'ଣ ପୁରା ମାନେ ପରିବେଶକୁ ପୁରା ସବୁଜ କରିଦେବା?
ପୁରା ସବୁଜ ଗ୍ରୀନ୍ କରିଦେବା ପୁରା।
ପୁରା ଗ୍ରୀନ୍ କରିଦେବା। ଗ୍ରୀନି ଏନଭାରମେଣ୍ଟ ସହିତ ଗାଡ଼ି ଗୋଟେ ଚଲେଇବେ, ନୋ ଏମିସନ୍, ଧୂଆଁ ଫୁଆଁ କିଛି ନାହିଁ, ଖାଲି ଚାର୍ଜ ବସେଇବେ, ପେଟ୍ରୋଲ ଟଙ୍କା
ପେଟ୍ରୋଲ ଆଉ ଡିଜେଲରୁ ବଞ୍ଚିତ।
ପେଟ୍ରୋଲ ଡିଜେଲରୁ ବଞ୍ଚିତ, ଖର୍ଚ୍ଚରୁ ବି ବଞ୍ଚିତ, ମେଣ୍ଟେନାନ୍ସରୁ ବି ବଞ୍ଚିତ।
ପୁରା ବଞ୍ଚିତ। ପଇସା ସେଭ୍ କରିବେ ପକେଟ।
ଆଉ କ'ଣ ଆଜି କେତେ କ'ଣ ବଜେଟ୍ ଷ୍ଟାର୍ଟ?
ସେଇ ପଇସା ଯୋଉ ସେଭ୍ କରି ଆହୁରି ଗାଡ଼ି କିଣିବେ।
ଆହୁରି ଗାଡ଼ି କିଣିବେ, ପୁଣି ପେଟ୍ରୋଲ ଡିଜେଲ ନା ପୁଣି ବି?
ପୁଣି ବି ନେବେ।
ବହୁତ ବଢ଼ିଆ ଜିନିଷ। କେତେ କ'ଣ ବଜେଟ୍ ଷ୍ଟାର୍ଟ ହେଇଯାଉଛି?
ବଜେଟ୍ ଷ୍ଟାର୍ଟ ତ ଆମ ପାଖରେ ରହିଛି ବିଲୋ 1 ଲାଖରେ। ଆଉ ଅଣ୍ଡର 1 ଲାଖରୁ ଷ୍ଟାର୍ଟ ହେଇକି ଅପ୍ ଟୁ ରହୁଛି 10 ଲକ୍ଷ, 15 ଲକ୍ଷ। ଆମ ପାଖରେ କଲେକ୍ସନର ପ୍ରାୟ ରହିଛି ଯୋଉଟାକି ବଜେଟ୍ ଫ୍ରେଣ୍ଡଲି, ଯୋଉଟାକି ସମସ୍ତେ ନେଇପାରିବେ। ସମସ୍ତେ ଖାଲି ବଡ଼ ପ୍ରାଇସ୍ ଦିଆହେବନି, ଯୋଉଟାକି କଷ୍ଟମର ଭାବିବେ ଯେ ଏତେ ଦାମ, ପଇସା ଆମ ପାଖରେ ନାହିଁ, ନେଇପାରିବୁନି।
ସମସ୍ତେ afford କରିପାରିବେ।
ଏମିତି ପ୍ରାଇସ୍ ଦିଆହବ, ଲୋକ ମୋଟରସାଇକେଲ କିଣିବେ ନା କାର୍ ପରଚେସ୍ କରି ନେଇଯିବେ।
ବହୁତ ବଢ଼ିଆ ଜିନିଷ। ତାହେଲେ ଡେରି ଆଉ କାହିଁ କରିବା, ଷ୍ଟାର୍ଟ କରିଦେବା।
Start କରନ୍ତୁ।
ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା। ତା ସହିତ ଯେମିତିକି ଗଣେଶ ପୂଜା ବର୍ତ୍ତମାନ ଯାଇଛି, ପର୍ବପର୍ବାଣୀର ସିଜିନ୍ ଆସିଲାଣି, ଅଫର ବି ବହୁତ ବଢ଼ିଆ ବଢ଼ିଆ ଲାଗିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ ଜାଣିପାରିବେ। ଏବଂ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଗାଡ଼ି ଇକୋ ଫ୍ରେଣ୍ଡଲି ଗାଡ଼ି, ଇକୋ ଫ୍ରେଣ୍ଡଲି ସହିତ ବଜେଟ୍ ଫ୍ରେଣ୍ଡଲି ଗାଡ଼ି। କ'ଣ deal ଦେଇଦେବା?
ଗାଡ଼ି ଅଛି ଆମର ଟାଟା ଟିଗର ଇଭି ଅଛି, 2 ବର୍ଷର ମାତ୍ର। ଆଉ ଗାଡ଼ି ରେଞ୍ଜ ରହୁଛି, କମ୍ପାନୀ ଦେଉଛି ଆପଣଙ୍କର 300 ପ୍ଲସ୍ ରହୁଛି, କିନ୍ତୁ ଆପଣ ଆଭରେଜ ରଖିବେ 2.5ରୁ 2.7, ମାନେ 250ରୁ 270 ଥରେ ଚାର୍ଜ କଲେ ହେବ। ଆଉ ଗାଡ଼ି ରହୁଛି ଯେହେତୁ 2023ର ଗାଡ଼ି, ବର୍ଷ 2 ବର୍ଷର ଗାଡ଼ି, ଆପଣ କମ୍ପାନୀ ୱାରେଣ୍ଟି ତା ଦେହରେ 12 ବର୍ଷ ରହୁଛି। 12 ବର୍ଷରୁ ଆପଣ 2 ଇୟର୍ସ ମାତ୍ର କଭର କରିଛି। ଆଉ କମ୍ପାନୀର ଲଙ୍ଗଜିଭିଟି ଆହୁରି 10 ବର୍ଷ ଆପଣ ଇନ୍ ହ୍ୟାଣ୍ଡରେ ରହିଲେ। ଆଉ
କ'ଣ କହିଲେ ଭାଇ, କ'ଣ 12 ବର୍ଷ ରହୁଛି?
ଗାଡ଼ିର ଲାଇଫଟା।
ଗାଡ଼ିର ଲାଇଫ୍।
ବ୍ୟାଟେରୀ ଗାଡ଼ିର ଲାଇଫ୍ ରହୁଛି 12 ଇୟର୍ସ। 12 ଇୟର୍ସରୁ ଆପଣଙ୍କର 2 ଇୟର୍ସ ମାତ୍ର ଯାଇଛି, କଭର କରିଛି, ବାକି 10 ବର୍ଷ ଆପଣ ହାତରେ ରହିବ। ଗାଡ଼ି ରେଞ୍ଜ ଦେଖାଉଛି ଆପଣଙ୍କର 320 ଯେଉଁ କମ୍ପାନୀ ଦେଉଛି, ଆପଣ 250, 270 ପୁରା କନଫର୍ମ ପାଇବେ। ବାକି ଚଲେଇବା ଉପରେ ଡିପେଣ୍ଡ କରୁଛି।
Comfortably ପାଇଯିବେ।
ପାଇଯିବେ। ଆଉ ଇଏ ହେଲା ଗୋଟେ ଜିନିଷ, ନା ପେଟ୍ରୋଲ ନା ଡିଜେଲ, କୌଣସି ପଇସାର ଆପଣ ଖର୍ଚ୍ଚ ନାହିଁ।
ଚାର୍ଜ ବସେଇବେ, ଚଲେଇବେ।
ପୁରା ଚାର୍ଜ ବସିଲେ ଚଲେଇଲେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ପ୍ରାୟୋରିଟି ଦେଉଛି ଇଭି ସେଗମେଣ୍ଟକୁ। ସବସିଡି ବି ମିଳୁଛି।
ସବସିଡି ବି ମିଳୁଛି।
ଆପଣ ନେଲେ ଆପଣ ଆରାମସେ ସବୁ ପ୍ରକାର ଖର୍ଚ୍ଚରୁ ବଞ୍ଚିବେ। ଯାହାର ରନିଂ ଆଭରେଜ ପର ଡେ 200 ପ୍ଲସ୍ ରହୁଛି, ତାଙ୍କ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ରହିବ।
ଆଉ କ'ଣ ଡିଲ୍ ଦେଇଦେବା?
ଡିଲ୍ ରହିବ 6 ଲକ୍ଷ 90। ନୂଆ ତାର ଆସିଯାଉଥିଲା 11 70, ମାନେ ଆପଣ ଷ୍ଟ୍ରେଟ୍ 4-5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇପାରୁଛନ୍ତି।
କେତେ ରନିଂ ହେଇଛି ଗାଡ଼ି?
ରନିଂ 40,000 ହେଇଛି।
40,000 କିଲୋମିଟର ଜମା ଗାଡ଼ି ରନିଂ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଠିକ୍ଠାକ୍ ଲାଗିଲେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆସିଯାଇଛି ତାପରେ ଆମର ଟାଟାର।
ପୁଣି ଏଗେନ୍ ଇଭି, କିନ୍ତୁ ପ୍ରିମିୟମ୍ ରହିବ, ଯେହେତୁ ଆପଣଙ୍କର ଟିଗରଟା ଟିକେ ସେଡାନ୍ କ୍ଲାସ୍ର, ଇଏଟା ଗୋଟେ କମ୍ପାକ୍ଟ ଏସ୍ୟୁଭି ଲୁକ୍।
ସେ ଆଫୋର୍ଡେବଲ୍ ଗାଡ଼ି ରହିଲା, ଇଏ ପ୍ରିମିୟମ୍।
ଆଫୋର୍ଡେବଲ୍ ପ୍ରାଇସ୍। ନେକ୍ସନ୍ ଇଭି ବର୍ତ୍ତମାନ ପ୍ରାଇସିଂ ରଖାହେଇଛି 11 ଲକ୍ଷ ଟଙ୍କା। ସେତେବେଳେ ପଡ଼ୁଥିଲା 19 ଲକ୍ଷ ଟଙ୍କା, ସବସିଡି ଥିଲା ମାତ୍ର 50,000, କିନ୍ତୁ ଏବେ ସବସିଡ଼ିରେ ଟିକେ ଅଧିକା ପାଇଛି। ପ୍ରାଇସ୍ ବି ଟିକେ ଡାଉନ୍ ହେଇଛି, କିନ୍ତୁ ପ୍ରାଇସିଂ ରଖାହେଇଛି 11 ଲକ୍ଷ। 2022 ଲାଷ୍ଟର ଗାଡ଼ି ଅଛି।
ଆର ବି ସେଇ ରେଞ୍ଜ, ସେମ୍ ରେଞ୍ଜ, ସେଇ 300 ପ୍ଲସ୍ ଦେଖେଇବ, 270 ଖଣ୍ଡେ ଆସିବ।
270 ପାଖାପାଖି ଆସିଯିବ ଟାଟା ନେକ୍ସନ୍ ପ୍ରିମିୟମ୍ ଗାଡ଼ି। ଏ ଗାଡ଼ି ଗୁଡ଼ା ଭାଇ କ'ଣ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ହେଇପାରିବ, ଆପଣ ଆରାମସେ 1.5 ଲକ୍ଷ ଭିତରେ ଡିପି ଦେଲେ ବି।
1.5 ଲକ୍ଷ ପାଖାପାଖି ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ଆସିଗଲା ଗାଡ଼ି, ରାଜା ଭଳିଆ ଗାଡ଼ି, ବଡ଼ ଗାଡ଼ି, କେତେ
ଆପଣ ବଡ଼ ଗାଡ଼ି ନେବେ ଛୋଟ ପ୍ରାଇସ୍ରେ, ମାନେ ଫର୍ଚୁନର ଗାଡ଼ି ନେବେ ଅଲ୍ଟୋ ସ୍ୱିଫ୍ଟ ପ୍ରାଇସ୍ରେ।
ହଁ କି, ସତରେ?
ପ୍ରାଇସ୍ ରଖାହେଇଛି ମାତ୍ର 6,50,000 ଟଙ୍କା। ଆରଆର ବି ଆପଣ 5 ବର୍ଷ ଆମର ଏକ୍ସଟେଣ୍ଡେଡ୍ ଅଲରେଡ଼ି କରାହେଇସାରିଛି। ଆଉ 2010ର ଅଛି ଗାଡ଼ି, ଆଉ ସେକେଣ୍ଡ ଓନରସିପ୍ରେ ଗାଡ଼ି ପାଇବେ। ଆଉ ଯେଉଁମାନେ ଚାହୁଁଥିବେ ଗୋଟେ ପ୍ରିମିୟମ୍ କ୍ଲାସ୍ 7 ସିଟର ଲକ୍ଜରୀ ଗାଡ଼ି ଚାହୁଁଥିବେ, ତା ସହିତ ଦମଦାର ବିଲ୍ଡ କ୍ୱାଲିଟି। ଆପଣ ଜାଣିଛନ୍ତି ଫର୍ଚୁନର ନେଗେଟିଭ୍ ଫିଡ଼ବ୍ୟାକ୍ ମାର୍କେଟରେ ହିଁ ନାହିଁ।
ନାଇଁ।
ଅଲଗା କମ୍ପାନୀ ନେବେ, ଏଇଟା ଭଲ କହିବେ, ସେଇଟା ଖରାପ କହିବେ, ଆର ଖରାପ ହିଁ ଶୁଣିବେନି, ଯେଉଁଟାକି all time favourite.
ସମସ୍ତଙ୍କର demand
Four wheel drive ସହିତ ଆପଣଙ୍କର ରହିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ, ତା ସହିତ ଆପଣଙ୍କର ମାନୁଆଲ ଗିୟର ରହିବ।
ମାନୁଆଲ ଗିୟର ରହିବ, ଡିଜେଲ ଭେରିଏଣ୍ଟ।
ଡିଜେଲ 3 litre engine.
3 litre.
3000 CC horse power.
କଥା ଆଭରେଜ କେତେ?
ଆଭରେଜ ଆସିବ 12ରୁ 14।
12 14 ପାଖାପାଖି ଆଭରେଜ ପାଇଯିବେ। ଆର ଆରଆର ବି 5 ବର୍ଷ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ତ ଏବେ 15 ବର୍ଷ ନୁହେଁ, 20 ବର୍ଷ ବି କରିଦେଲେଣି, ଆହୁରି ବହୁତ ବଢ଼ିଆ ଜିନିଷ।
ବଡ଼ ଗାଡ଼ି ନେଇପାରିବେ ଛୋଟ ପ୍ରାଇସ୍। ଅଛି କିଛି ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟର, ସେଇଟାକୁ ଆପଣ ଫଲୋ କରନ୍ତୁ।
ନେକ୍ସଟ ଆଉ ଗୋଟେ ଦେଖିନେବା, ରହିଗଲା ମାରୁତି ସୁଜୁକିର ଏସ୍କ୍ରସ୍।
ଏସ୍ କ୍ରସ୍ ରହିବ, 2018ର ଗାଡ଼ି ଅଛି, ଆଲଫା ଭର୍ସନ, ଯୋଉଟାକି ଡିଜେଲ ଭର୍ସନରେ ରହିବ, ଯୋଉଟାକି ମାଇଲେଜ ଆପଣଙ୍କର ଯେଉଁମାନେ ଆଭରେଜ ରନିଂ କରୁଛନ୍ତି, ମାଇଲେଜ ଖୋଜୁଛନ୍ତି, ଆପଣ ସେଇ ଗାଡ଼ି ନେଇପାରିବେ। 24ରୁ 25 ଆଭରେଜ ଦେବ, ତା ସହିତ ଆଫୋର୍ଡେବଲ୍ ବଜେଟ୍। ଆଉ ଏଇ ସେଗମେଣ୍ଟରେ କୌଣସି ଗାଡ଼ି ଗଲା 18 19 7-8 ଲକ୍ଷ ଟଙ୍କା ଦେବ, କିନ୍ତୁ ଏଠି ଆପଣ 6.5 ଲକ୍ଷରେ ଏଇ ଗାଡ଼ି ମଧ୍ୟ ପାଇପାରିବେ, ଯୋଉଟାକି ଲୋନ୍ ରିଫାଇନାନ୍ସ 5ରୁ 5.5 ଲକ୍ଷ ଲୋନ୍ ବି ମଧ୍ୟ କଭର କରିପାରିବ। ମାତ୍ର ଲକ୍ଷରୁ 1.5 ଲକ୍ଷ ଡିପିରେ ବି ଆପଣ ଏ ଗାଡ଼ି ପରଚେସ୍
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଘରକୁ ନେଇକି ଯାଇପାରିବେ। ବହୁତ ଡିମାଣ୍ଡ ପରେ ପୁଣି ଆଜି ପହଞ୍ଚି ଯାଇଛି ଗୋଟେ ନିଶାନର ମ୍ୟାଗ୍ନାଇଟ୍। ଯେତେବେଳେ ଆସୁଛି ସାଙ୍ଗେ ସାଙ୍ଗେ ସେଲ୍ ଆଉଟ୍।
ସେଲ୍ ଆଉଟ୍। ନିଶାନ ମ୍ୟାଗ୍ନାଇଟ୍, ତା ସହିତ ଟର୍ବୋ ରହିବ, ଅଟୋମେଟିକ୍ ଡିସିଟି ରହିବ, ଯାହାର କଷ୍ଟିଂ, ନ୍ୟୁ କଷ୍ଟିଂ 13 ଲକ୍ଷ ଏବଭ ରହୁଛି। ମାନେ ସବୁ ଫିଚର୍ସ ପାଇବେ, ମାନେ DRL, projector lamp, diamond cutted alloy wheel, auto mirror fold, rear wiper ସବୁ ପାଇବେ, କିନ୍ତୁ ପ୍ରାଇସ୍ କମ୍ରେ ପାଇବେ।
କେତେ ଦେଇଦେବା?
6 ଲକ୍ଷ 50।
6 ଲକ୍ଷ।
ନୂଆ କିଣିବାକୁ 13 ଲକ୍ଷ ଟଙ୍କା ଗାଡ଼ି, କାହିଁକିନା ଏଇଟା ଟର୍ବୋ ଡିସିଟି।
Turbo Mileage ତାହେଲେ ଦବ?
1 litre ଗାଡ଼ି। ମାଇଲେଜ ବି ଦବ, 1 ଲିଟରରେ ବି ଆପଣ ପାୱାର ପିକଅପ୍ ଦବ।
କମ୍ଫର୍ଟ ବି ଦବ।
ଆଉ ଯେଉଁମାନେ ଅଟୋ ଟ୍ରାନ୍ସମିଶନ କରୁଥିଲେ ପର୍ଟିକୁଲାରଲି, ତା ପାଇଁ ଗୋଟେ କମ୍ପାଟିସନରେ ଗୁଡ୍ ଅପରଚୁନିଟି।
ବହୁତ ବଢ଼ିଆ ଜିନିଷ ରହିଛି, ଆସନ୍ତୁ ଦେଖନ୍ତୁ। ନେକ୍ସଟ ଦେଖିଦେବା, ଆଉ ଗୋଟେ ରହିଗଲା ଲଜି।
ଲଜି, 2020ରେ ଲଜି, 7 ସିଟର।
7 ସିଟର, ସବୁଠାରୁ
ସବୁଠୁ ସ୍ପେସିୟସ୍ ଗାଡ଼ି, ସବୁଠୁ କମ୍ଫର୍ଟ ଗାଡ଼ି। ଆଉ ଲୋକ କ'ଣ ଭାବନ୍ତି ଅଲଗା ଜିନିଷ, କିନ୍ତୁ ଗାଡ଼ି ବହୁତ ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ, ମାଇଲେଜ ବି ବଢ଼ିଆ ପାଇବେ ଆପଣ 17 18। ଯେଉଁମାନେ ଚାହୁଁଥିବେ ବଜେଟ୍ ଭିତରେ ଭଡ଼ା ପର୍ପଜ୍ ହଉ, ପର୍ସନାଲ ପର୍ପଜ୍ ହଉ, ମାଇଲେଜ ଗାଡ଼ି ଥିବ, ପିକଅପ୍ ପାୱାର କମ୍ ବଢ଼ିଆ ଥିବ।
ଡିଜେଲ।
ଡିଜେଲ ମଡେଲରେ।
Mileage କେତେ?
ମାଇଲେଜ ରହିବ ଆପଣଙ୍କୁ 17 18 ରହିବ, 20 ପାଖାପାଖି। ପ୍ରାଇସିଂ ରହିବ 5 ଲକ୍ଷ 20, ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା ଡିପି ଦେଲେ ବାହାରିବ।
କେବେକାର ଗାଡ଼ି?
ଇଏ ଅଛି 20ର ଗାଡ଼ି।
20, 2000।
ଏଇ ମଡେଲ ଗାଡ଼ି 20ରେ ମିଳିବା ମାର୍କେଟରୁ ବହୁତ ରେୟାର ଦେଖିବାକୁ ମିଳେ।
ବହୁତ ରେୟାର ଦେଖିବାକୁ ମିଳେ।
ଆଉ ସେଇ 20ରେ ଆପଣ ଯଦି ଏର୍ଟିଗାକୁ ପଳାଉଛନ୍ତି, ଆପଣ ଜାଣିଛନ୍ତି 9 ଲକ୍ଷ ସାଢ଼େ ଡବଲ ପ୍ରାଇସ୍।
Double ହେଇଯିବ ପାଖାପାଖି ଆଉ।
ଡବଲ ହେଇଯିବ। ଆପଣଙ୍କର 2019ର ଗାଡ଼ି ଅଛି, ପ୍ରାଇସିଂ ରହିବ 9 ଲକ୍ଷ 20। ଡିଜେଲ ଏର୍ଟିଗା ରହିବ। ଡିଜେଲ ଏର୍ଟିଗା ତ ଦେଖୁଛନ୍ତି, ନ୍ୟୁ ସେପ୍ରେ ମାର୍କେଟରେ ମିଳେନି, କିନ୍ତୁ ଭଗବାନ ଦେବରୁ ଆମ ପାଖରେ ଆଭେଲେବୁଲ୍ ଅଛି। ଆହୁରି ଗୋଟେ ଏଗେନ୍ 2020ର ପୁଣି ଗୋଟେ 20ରେ ଅଛି ଡିଜେଲ, ଆଉ ଆର ପ୍ରାଇସିଂ ସେଇ ରହିବ 9 ଲକ୍ଷ 20।
ଜଲ୍ଦି ନେଇଯାଆନ୍ତୁ, ଆଭେଲେବୁଲ୍ ଅଛି।
କଷ୍ଟମର ଆସିବେ, ତାଙ୍କ ଚଏସ୍ରେ ଗାଡ଼ି ନେଇକି ଯିବେ।
ଯୋଉଟା ଆପଣଙ୍କର ପସନ୍ଦ ହବ, ସେଇଟା ଘରକୁ ନେଇକି ଯିବେ। ତ ତାଠୁ ବି ବଡ଼ ଗାଡ଼ି ନେବାର ଅଛି, ଇନୋଭା।
ଇନୋଭା କ୍ରିଷ୍ଟା ଅଛି, 2020ର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 16,30,000 ଟଙ୍କା। ଆଗ ଯଦି ଲୋନ୍ କରୁଛନ୍ତି, ଆମେ ଲୋନ୍ କରିଦେବା 13 ଲକ୍ଷ 14 ଲକ୍ଷ ଭଳିଆ।
ତାହେଲେ 2.5 ଲକ୍ଷ ଭଳିଆ।
2.5 ଲକ୍ଷ ଭଳିଆ, 2 ଲକ୍ଷ ଡିପିରେ ଆପଣ ଇନୋଭା କ୍ରିଷ୍ଟା ନେଇପାରିବେ, ପୁଣି 2020 ମଡେଲ।
2020, 2000
ବହୁତ ବଡ଼ ବଜେଟ୍ ଦେଖି ସାରିଲେଣି, ଟିକେ ଛୋଟ ଯିବା।
ଏବେ ଟିକେ ଛୋଟିଆ କୁନି ଗାଡ଼ି
ପୁରା କୁନି ଗାଡ଼ି ଯିବ, ଅଣ୍ଡର 90, ସରି, ଅଣ୍ଡର 1 ଲାଖରେ ନେବେ, 95,000 ଗାଡ଼ି ପ୍ରାଇସ୍ ରଖାହେଇଛି। ଆରଆର ଆହୁରି 4 ବର୍ଷ ଭ୍ୟାଲିଡିଟି ଅଛି। ତା ସହିତ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଆପଣଙ୍କର power window, power steering, music system, ତା ସହିତ 4 ବର୍ଷର ଗୋଟେ ଆପଣଙ୍କର ଆସୁରାନ୍ସ ମିଳିଯାଉଛି, ଗାଡ଼ି ଭ୍ୟାଲିଡିଟି ଅଛି।
ଗାଡ଼ି ଭ୍ୟାଲିଡିଟି 4 ବର୍ଷର।
ଗାଡ଼ି ରନିଂରେ ଅଛି। ଆପଣ ଭାବିଲେ କହିବେ ଲକ୍ଷେ ଟଙ୍କାର ଗାଡ଼ି କିଛି ଖରାପ ହେଇଥିବ, କଣ୍ଡିସନ ନଥିବ, ଚାଲୁ ନଥିବ। ରନିଂରେ ଗାଡ଼ି ଅଛି, ଆପଣ ଦେଖ ଚଲେଇକି ଡେଟା ବି ନେଇଯିବେ।
ରନିଂରେ ଗାଡ଼ି ଅଛି, ଆସନ୍ତୁ ଟେଷ୍ଟ ଡ୍ରାଇଭ୍।
ଟିକେ ବଜେଟ୍ ଭିତରକୁ ଯିବେ, 1,25,000 ଟଙ୍କାରେ ନେଇପାରିବେ।
A-Star।
Master, 2011ର ଗାଡ଼ି ଅଛି।
2011 ଗାଡ଼ି ଏ ଷ୍ଟାର, ଲକ୍ଷେ 25ରେ ଆପଣମାନେ ଘରକୁ ନେଇକି ଦେଖିବା।
ଆଉ ନେବେ ଡିଜେଲରେ ଗୋଟେ ମାଇଲେଜ ବାଲା ଗାଡ଼ି ଏର୍ଟିଗା ନେବେ, 12 ଡିସେମ୍ବର, ଓଡି ନମ୍ବର ଅଛି, ତା ସହିତ ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ପାଇବେ, 1,70,000 ଟଙ୍କା।
ମାଇକ୍ରା। 1,70,000 ନିଶାନ ମାଇକ୍ରା ଘରକୁ ନେବେ।
ତା ପାଖରେ ଡାଟସନ୍ ଗୋ ଅଛି, ରେଡି ଗୋ, ଲକ୍ଷେ 90ରେ, 2014ର ଗାଡ଼ି ଅଛି, 1,90,000 ପ୍ରାଇସ୍।
ଡାଟସନ୍। 2014ର ଡାଟସନ୍ ଗୋ ଆପଣମାନେ ପାଇଯିବେ ଲକ୍ଷେ 90।
ଲକ୍ଷେ 90। ବୋଲେରୋ ତ ଜାଣିଛନ୍ତି, ବୋଲେରୋ ହେଉଛି ଅଲ୍ ଟାଇମ୍ ନା, ମାନେ ହେଉଛି ଯେତେ ପିଢ଼ି ଚାଲିଛି ବୋଲେରୋ ଡିମାଣ୍ଡ କେବେ କମିବନି।
ବୋଲେରୋ କେତେ କଣ? ବୋଲେରୋ demand ତ କେବେ କମିବନି।
କାହିଁକି ନା ବୋଲେରୋ ହେଉଛି ରଫ୍ ଆଣ୍ଡ ଟଫ୍ ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି, ଯୋଉଟା କି ଭଡ଼ା କରିକି ଦି ପଇସା ଜଣେ ରୋଜଗାର କରିପାରିବ। ପ୍ରାଇସିଂ ରଖାହେଇଛି ଆର 6,20,000, 2015ର ଗାଡ଼ି ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଫାଷ୍ଟ ଓନର ଅଛି। ଡକୁମେଣ୍ଟ ସାଇଟ୍ ଆସିଲେ ଅନ୍ ଟେବଲ୍ ଡିସ୍କସନ୍ ରହିବ।
ତା ପଇସା ପ୍ରାଇସିଂ ସହିତ ଯାହା ନେଗୋସିଏସନ୍ ହବ। ଆଉ ଲୋନ୍ ଯଦି କରିବେ, 2 ଲକ୍ଷ ପ୍ଲସ୍ ଦେବା।
କେତେ ରେଟ୍ ଦେବା? ରେଟ୍ଟା ଭାଇ ଆଉଥରେ କହିବେ?
ରେଟ୍ ରହିବ 6,20,000 ଟଙ୍କା।
2 ଲକ୍ଷ ଟଙ୍କା ହେଇଯିବ ତ?
2 ଲକ୍ଷ ଡିପିରେ ହେଇଯିବ।
2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେବେ। ନେକ୍ସଟ ଗୋଟେ କ୍ରେଟା ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଏତେ ଚଏସ୍ ଗାଡ଼ି ମାର୍କେଟରେ ଡିମାଣ୍ଡ ରହୁଛି କ୍ରେଟା, ଆଉ ତାର ପ୍ରାଇସ୍ ବି ବଢ଼ିଆ, ଡେପ୍ରିସିଏସନ୍ ବଢ଼ିଆ ରହିଛି। 6,50,000 ନେଇପାରିବେ 2016ର କ୍ରେଟା, ଯୋଉଠିକି ଅଲ୍ଟୋ, ସରି, ଅଲ୍ଟୋ ତ ନୂଆ ଗାଡ଼ି ବି ଅଲ୍ଟୋ ଆଜିକା ଡେଟ୍ରେ 7 ଲକ୍ଷ ପଡ଼ିଗଲେ।
ହଁ, ହଁ।
କିନ୍ତୁ କ୍ରେଟା ନେଇପାରିବେ 6 ଲକ୍ଷ 50ରେ, ଡିଜେଲ ମଡେଲ, 1.6 SX model ରହିବ, ଯୋଉଥିରେ କି ଆପଣ ପ୍ରୋଜେକ୍ଟର ସହିତ ଭଲ ମାଇଲେଜ, ଭଲ ପରଫର୍ମାନ୍ସ ଗାଡ଼ି।
ଭଲ ମାଇଲେଜକୁ ପରଫର୍ମାନ୍ସ ପାଇଯିବେ।
ବଢ଼ିଆ। ଆପଣ ଏଇ ମଡେଲରେ ନୂଆ କିଣିଲା ବେଳକୁ ସେତେବେଳେ 15 ଲକ୍ଷ ପ୍ଲସ୍ ଥିଲା, କିନ୍ତୁ ଏଠି ପାଉଛନ୍ତି ମାତ୍ର 6 ଲକ୍ଷ କେତେରେ।
6 ଲକ୍ଷ ପାଖାପାଖି ଆପଣମାନେ 6 ଲକ୍ଷ 50।
6 ଲକ୍ଷ 50 ଆଉ।
ତାପରେ ବି କେତେ ଡିପି, ଦେଢ଼ ଦେଲେ?
ଦେଢ଼ ଦେଲେ ବାହାରିଯିବ।
1.5 ଲକ୍ଷ ଟଙ୍କା ଦେଇ ଗାଡ଼ି ବାହାରିଯିବ, ଆଉ ଗୋଟେ ପୁଣି କ୍ରେଟା।
ତାପରେ ଦେଖନ୍ତୁ କ୍ରେଟା ଡିଜେଲ। ଡିଜେଲ SX optional, ଯୋଉଥିରେ କି ଆପଣଙ୍କର ସନରୁଫ ପାଇବେ, ଅଟୋମେଟିକ ପାଇବେ, ଡିଜେଲ ମଡେଲ ପାଇବେ, ସବୁ ମାନେ ମଲ୍ଟି ଟ୍ୟାଲେଣ୍ଟେଡ ଗାଡ଼ି ରହିଛି।
Sunroof। Multi talented ଗାଡ଼ି, କେତେ ଚାଲିଛି ଭାଇ?
ନଅ ଲକ୍ଷ କୋଡ଼ିଏ ହଜାର। ଭାଇ, ଗାଡ଼ି ଚାଲିଛି କମ୍।
ବହୁତ କମ୍ ରନିଂ ହେଇଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
9 ଲକ୍ଷ 20।
9 ଲକ୍ଷ 20, ଇଏ ବି ଦେଢ଼ ଦେଲେ ବାହାରିଯିବ।
ଇଏ ଦେଢ଼ ଦେଲେ ବାହାରିବନି, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ।
ନାଇଁ, ଏଇଟା ଦେଢ଼ ଦେଲେ
ଫାଇନାନ୍ସ। ଏଇଟା ଦେଢ଼ ଦେଲେ ବାହାରିବ। ଇଏ ଅଛି ହୋଣ୍ଡା ବ୍ରିଓ, 2014 ଅକ୍ଟୋବରର ଗାଡ଼ି ଅଛି, ଆଉ SB model ଅଛି। ଆପଣ ଚାହୁଁଥିବେ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ନେବା ପାଇଁ, ନେଇପାରିବେ ଗୋଟେ ବଜେଟ୍ ଭିତରେ ମାତ୍ର 2.5 ଲକ୍ଷ ଟଙ୍କାରେ।
ମାତ୍ର 2.5 ଲକ୍ଷ ଟଙ୍କାରେ।
ଆଉ ଗାଡ଼ି କଲରଟା ବି ହଟ୍, ଲୋନ୍ କରିବା ପାଇଁ ବି ଆମେ ଟ୍ରାଏ କରିବୁ।
ଲୋନ୍ କରିବା ପାଇଁ ଆରାମସେ ଟ୍ରାଏ କରିଦିଅ। କ୍ଲାଇମ୍ବର ଗୋଟେ ଦେଖିବା।
କ୍ଲାଇମ୍ବର ରହିବ, 2018 ଗାଡ଼ି ଅଛି, 2 ଲକ୍ଷ 85, ମାତ୍ର 35,000 ଟଙ୍କା ଡାଉନ୍ ପେମେଣ୍ଟରେ ଏ ଗାଡ଼ି ନେଇଯିବେ। ଏଇ ଗାଡ଼ି ପ୍ରତ୍ୟେକ ଗାଡ଼ି ଉପରେ ନୁହଁ, ପ୍ରାୟ ଭାବି ଲୋକ 35,000 ଡିପିରେ କହିଥିଲା ଗାଡ଼ି, କିନ୍ତୁ ଗାଡ଼ି ହେଉଛି କ୍ୱିଡ୍ ଗାଡ଼ି।
ଏଇ ଗାଡ଼ି।
କ୍ୱିଡ୍ ଗାଡ଼ି ନେବେ, ଏଇ ଗାଡ଼ି, ଏଇ ନମ୍ବର ରହିବ, 2 ଲକ୍ଷ 85।
2 ଲକ୍ଷ 85,000 ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିନେବା ମାରୁତି ୱାଗନର।
ୱାଗନର। ୱାଗନର, ଅଲ୍ଟୋ ୱାଗନର କେବେ ଲୋକଙ୍କ ମନରୁ ଯିବନି, ସଦାବେଳେ ହିଁ ରହିବ, କାହିଁକିନା ଗାଡ଼ି ସେମିତି, ମାଇଲେଜ ଯେମିତି, ଜିରୋ ମେଣ୍ଟେନାନ୍ସ ବି ସେମିତି। ଗାଡ଼ି ହେଉଛି 2018, ଆଉ କଲରଟା ବି ଗୋଟେ ହଟ୍ କଲର, କାହିଁକିନା ଏଇଟା ଗୋଟେ ଚକୋଲେଟ୍ କଲରଟା। ପ୍ରାଇସିଂ ରଖାଏ 3 ଲକ୍ଷ 90। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 4046।
4046 ନମ୍ବର ଅଛି, 3 ଲକ୍ଷ 90।
ଆଉ ଗୋଟେ ଇଏ ବି ସେମିତି ଗୋଟେ ଫ୍ୟାନ୍ସି ନମ୍ବର, ହଁ, ଫ୍ୟାନ୍ସି ନମ୍ବର।
ଇଏ ଗୋଟେ ପୁଣି ଫ୍ୟାନ୍ସି ନମ୍ବର, 5111।
5111। କ୍ୱିଡ୍ କ୍ଲାଇମ୍ବର ଅଛି, 21 ନଭେମ୍ବର, 4,40,000 ପ୍ରାଇସିଂ ରଖାଯାଇଛି, ନେଗୋସିଏସନ୍ ମଧ୍ୟ ରହିବ।
4 ଲକ୍ଷ 40,000, କ୍ୱିଡ୍ କ୍ଲାଇମ୍ବର, ୱାଗନର ହ୍ୱାଇଟ୍।
ୱାଗନର ନୂଆ ମଡେଲ 23ର, 16,000 କିଲୋମିଟର ମାତ୍ର ଡ୍ରିଭିନ୍ କରିଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ିର କଷ୍ଟିଂ ରଖାଯାଇଛି 5 ଲକ୍ଷ 60।
5 ଲକ୍ଷ 60,000 ଟଙ୍କା ଗାଡ଼ିର କଷ୍ଟିଂ ରଖାହେଇଛି, ଲକ୍ଷ ଟଙ୍କା
ତାପରେ ରହିଲା 2019ର ଆପଣଙ୍କର ଇଅନ୍ ରହିବ, ଯାହାର ପ୍ରାଇସିଂ ରଖାଯାଇଛି 2,90,000 ଟଙ୍କା, 19 ମସିହାର ଇଅନ୍।
19 ମସିହାରେ ଇଅନ୍, 2 ଲକ୍ଷ 90,000 ଟଙ୍କାରେ ଗାଡ଼ି ଘରକୁ ନେବେ।
ତାପରେ ଦେଖନ୍ତୁ ମାରୁତିର ସେଲେରିଓ।
ପାଖାପାଖି ଭାଇ ସବୁ ଗାଡ଼ି ଫାଷ୍ଟ ଓନର ରହୁଛି ତ?
ହଁ, ଫାଷ୍ଟ ଓନର, ଦେଖିବା ଯୋଉଟା ଯାହା ଥିବ।
ହଁ, ଏଇଟା?
ଆଉ ଏଇଟା ରହିଲା ସେଲେରିଓର ଅଟୋମେଟିକ୍। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ, ଅଟୋମେଟିକ୍ ଗାଡ଼ି ଆସିଯାଇଛି। 2015 ଲାଷ୍ଟର ଅଛି, ଗାଡ଼ି କଷ୍ଟିଂ ରହି 3.5 ଲକ୍ଷରେ, ଆଉ ଲୋନ୍ ମଧ୍ୟ ଆଦେହରେ 2.5 ଲକ୍ଷ ଭଳିଆ କଭର ହେଇଯିବ।
ଲୋନ୍ ମଧ୍ୟ 2.5 ଲକ୍ଷ ଭଳିଆ କଭର ହେଇଯିବ। ଆଉ ଗୋଟେ
ତାପରେ ଦେଖନ୍ତୁ, ଗୋଟେ 2 ଲକ୍ଷ 30ରେ ନେଇପାରିବେ ଇଅନ୍, 2016ର ଗାଡ଼ି ଅଛି।
16 ଇଅନ୍।
ଆଉ ଗୋଟେ ଡାଟସନ୍ ରହିବ, ଯୋଉଟା ମାତ୍ର 14,000 କିଲୋମିଟର ଡ୍ରିଭିନ୍ କରିଛି, 17 ଲାଷ୍ଟର ଗାଡ଼ି ଅଛି, 2,70,000 ପ୍ରାଇସିଂ।
Next ଦେଖିବା। Datsun। 2 ଲକ୍ଷ 70,000 ଗାଡ଼ି ଘରକୁ ନେବେ। ଆଉ ଗୋଟେ ଆଇଟେନ୍।
ତାପରେ ଆଇଟେନ୍ ଗୋଟେ ବଜେଟ୍ ଭିତରେ 1 ଲାଖ 90 ରହିବ, 2012 ଅଛି, ଫ୍ୟାନ୍ସି ନମ୍ବର ବି ଅଛି। ସ୍ପୋର୍ଟସ ମଡେଲ, ଯୋଉଟାରେ କି ଆପଣଙ୍କର ଆଣ୍ଡ୍ରଏଡ୍ ସିଷ୍ଟମ ଇନଷ୍ଟଲ୍ ହେଇଯାଇଛି।
ଲକ୍ଷେ 90।
ଲକ୍ଷେ 90। ଏଇ ଗାଡ଼ି ନୂଆ ସେତେବେଳେ 5.5 ଲକ୍ଷ ଟଙ୍କା।
ଲକ୍ଷେ 90ରେ ପୁରା ଘରକୁ ନେଇକି ଯିବେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ମହାବୀର ମୋଟର୍ସକୁ। ନେକ୍ସଟ ଆମେ ଭାଇ ଡିଜାୟାର ଦେଖିବା।
ଡିଜାୟାର।
ବହୁତ ଆମେ ଦେଖିଦେଲେ।
ଡିଜାୟାର କେତେଟା ଦେଖିବେ? ଡିଜାୟାର ବର୍ତ୍ତମାନ ନଅଟା ଡିଜାୟାର ଅଛି।
ନଅଟା ଡିଜାୟାର?
ନଅଟା ଡିଜାୟାର ଆପଣ ଏବେ ଗୋଟେ ଲାଇନରେ ଅଛି ସେପଟେ ଛଅଟା, ସେପଟେ ଗୋଟେ ସାତଟା, ସେପଟେ ଦିଟା ଅଛି, ନଅଟା ଗାଡ଼ି।
ଗୋଟେ ଲାଇନରେ କେତେଟା ଥୁଆ ହେଇଛି? ଛଅଟା। ନଅଟା ଡିଜାୟାର। ଆମେ ନଅଟା ଡିଜାୟାର ଦେଖିବା ବର୍ତ୍ତମାନ। ନ୍ୟୁ ସେପ୍, ପୁରୁଣା ସେପ୍, ଡିଜେଲ, ପେଟ୍ରୋଲ ସବୁ ମିଳିବ।
ଡିଜେଲ ମଡେଲ ମିଳିବ, ପେଟ୍ରୋଲ ମଡେଲ ମିଳିବ, କମର୍ସିଆଲ ମିଳିବ, ପ୍ରାଇଭେଟ ମିଳିବ, ଆପଣ ଅଟୋମେଟିକ ମିଳିବ, ପେଟ୍ରୋଲ ସବୁ ମିଳିବ।
ମାନୁଆଲ ବି ମିଳିବ, ସବୁ ମିଳିବ। କଣ ଡିଲ୍ ଦେଇଦେବା ଏଇଟା?
ଇଏ ରହିବ 2021 ଏଣ୍ଡିଂର ଗାଡ଼ି ଅଛି। ଆଉ ଏଇଟା ଆପଣଙ୍କ ପ୍ରାଇସିଂ ରଖାଯାଇଛି 7,10,000 ଟଙ୍କା।
7 ଲକ୍ଷ 10,000, 21 ଏଣ୍ଡିଂ।
21 ଏଣ୍ଡିଂର VXI।
ଆଉ ଗୋଟେ?
ଆ ପାଖରେ ଗୋଟେ ଡିଜେଲ ମଡେଲ ଯାଇଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ଯାହାର ଆଭରେଜ 27-28 ପାଇବେ। ପ୍ରାଇସିଂ ରଖାଯାଇଛି ଆର 6,10,000 ଟଙ୍କା।
6 ଲକ୍ଷ 10,000 ଟଙ୍କା, ଡିଜେଲ ମାନେ 25-26 mileage.
ଡିଜେଲ model। Mileage 27-28 diesel.
ଆଉ ଗୋଟେ?
ଡିଜେଲ ପୁଣି ଏ ନା, ଏଇଟା ପେଟ୍ରୋଲ ଅଛି, 21 ଏଣ୍ଡିଂର, ପ୍ରାଇସିଂ ରଖାଯାଇଛି 6 ଲକ୍ଷ 99, ମାନେ 7 ଲକ୍ଷ ଭିତରେ ପାଇଯିବେ।
7 ଲକ୍ଷ ଭିତରେ ପାଇଯାଇପାରିବେ ଡିଜେଲ ପୁଣି।
ତାପରେ ଏଗେନ୍ ଗୋଟେ ଡିଜାୟାର ବ୍ଲୁ କଲର, ପୁଣି ଗୋଟେ ଅଟୋମେଟିକ୍। ଯେଉଁମାନେ ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରୁଥିଲେ, ମାରୁତିର ସ୍ୱିଫ୍ଟ ଡିଜାୟାର ନେଇପାରିବେ।
Automatic colour combination।
colour ବି କମ୍ବିନେସନ୍। ପ୍ରାଇସିଂ ରହିବ ଆପଣଙ୍କୁ 4,60,000 ଟଙ୍କା।
4 ଲକ୍ଷ 60,000 ଟଙ୍କା।
4 ଲକ୍ଷ 60ରେ new model diesel, sorry, new model Dzire with automatic.
ହଁ, ନେକ୍ସଟ ଦେଖିବା।
ନେକ୍ସଟ ଦେଖିବା ଆଉ ଗୋଟେ ଓଲ୍ଡ ସେପ୍, 2016ର ଗାଡ଼ି ଅଛି, 4,20,000 ଟଙ୍କା ପ୍ରାଇସ୍।
4 ଲକ୍ଷ 20,000, 2016ର ଓଲ୍ଡ ସେପ୍ ପାଇଯାଇପାରିବେ।
ଆପଣ CNG ବି ପାଇପାରିବେ।
CNG ବି ଅଛି?
CNG ବି ଅଛି, 2020 ପୁରା ଟୁର୍ ମଡେଲ ଡିଜାୟାର, ପୁରୁଣା ମଡେଲ ସବୁ ଅଛି।
ଘାଣ୍ଟିଲା ପୁରା।
ଆପଣଙ୍କର ଡିଜାୟାର ଅଛି, ଏଇଟା CNG model, 20ର ଗାଡ଼ି ଅଛି, ନମ୍ବର ବି ଆର ଫ୍ୟାନ୍ସି ନମ୍ବର। ସେଟା ଦେଖିଥିଲେ 4046, ଇଏ 4049।
40 46। 4049।
4049, ସେଟା 4046 ଥିଲା। ଆର ପ୍ରାଇସିଂ ରଖାଯାଇଛି 5 ଲକ୍ଷ 60।
9111, 5111, ସବୁ ନମ୍ବର।
ଇଏ ରହିଛି ଆପଣଙ୍କର 5,60,000 ଟଙ୍କା, 2020ରେ ଅଛି, 4.5 ଲକ୍ଷ ଭଳିଆ ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ଡିପିରେ ଗାଡ଼ି।
ଲକ୍ଷେ ଟଙ୍କା ଡିପି ଦେଲେ ଗାଡ଼ି ବାହାରିବ।
ହୋଣ୍ଡା ସିଟି ଜେଡ୍ ଏକ୍ସ।
Honda City।
ZX, ଯୋଉଥିରେ କି ଛଅଟା ଏୟାର ବ୍ୟାଗ୍, ଭେଣ୍ଟିଲେଟେଡ୍ AC ରହୁଛି, ବର୍ଷେ ୱାରେଣ୍ଟି ମଧ୍ୟ ଅଛି, ସନରୁଫ୍ ରହିବ।
ପ୍ରାଇସିଂ ରହିବ 7.5 ଲକ୍ଷ ଟଙ୍କା। ଯଦି ଲୋନ୍ କରୁଛନ୍ତି, ଆମେ 6 ଲକ୍ଷ, 6.5 ଲକ୍ଷ ଲୋନ୍।
6 ଲକ୍ଷ, 6.5 ଲକ୍ଷ।
ତାପରେ ହୋଣ୍ଡା ସିଟିର ଡିଜେଲ ଗୋଟେ ବଜେଟ୍ ଭିତରେ 2018 ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 6 ଲକ୍ଷ 50।
6,50,000 ଟଙ୍କା କଷ୍ଟିଂ ରହିବ Honda city diesel.
Honda city diesel.
ଆଉ ଗୋଟେ ଭର୍ନା।
ଭର୍ନାର ତିନି ଜେନେରେସନ, ମାନେ ଏ ଜେନେରେସନ, ସେ ଜେନେରେସନ, ତାର ଜେନେରେସନ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଥାର୍ଡ। ପ୍ରଥମେ ଅଛି 2021 ଏଣ୍ଡିଂର, ଗାଡ଼ିର କଷ୍ଟିଂ ରଖାହେଇଛି ଇଏ 9,70,000 ଟଙ୍କା।
ହଁ, ହଁ।
ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, 7.5, 8 ଲକ୍ଷ ଭଳିଆ ଲୋନ୍ ମଧ୍ୟ ହେଇଯିବ। ଯେଉଁମାନେ ସନରୁଫ୍ ଗାଡ଼ି ଖୋଜୁଥିବେ, ଏଇ ଜେନେରେସନ ମଡେଲ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି। ତାପରେ ପୁଣି ଦେଖିବା।
14ର ଡିଜେଲ ଅଟୋମେଟିକ୍, ପ୍ରାଇସିଂ ରହିବ 4,40,000 ଟଙ୍କା।
4,40,000 ଟଙ୍କା, 14ର
ଡିଜେଲ। ଆହୁରି ଗୋଟେ ଡିଜେଲ ନେବେ, ପୁଣି ମାଇଲେଜ ବାଲା ଗାଡ଼ି। 20ରୁ 22 ଆଭରେଜ ଦବ, ସନରୁଫ୍ ଦବ, ଛଅଟା ଏୟାର ଦବ, ଭେଣ୍ଟିଲେଟେଡ୍ ଏସି ଦବ, ପୁସ୍ ବଟନ୍ ଷ୍ଟାର୍ଟ, ପୁରା top end middle features. Pricing ରହିବ ଆର 8,40,000 ଟଙ୍କା।
8 ଲକ୍ଷ 40।
7 ଲକ୍ଷ, 6.5 ଲକ୍ଷ ଲୋନ୍ ହେଇଯିବ।
6.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ପାଖାପାଖି ମାନେ ଦେଢ଼ ଭଳିଆ ଡିପି ଦେଲେ ଗାଡ଼ି ବାହାରିବ। ଆଉ ଗୋଟେ premium।
XUV 700 Luxury model, ଯୋଉଥିରେ କି ଆପଣଙ୍କର ଆଠଟା ଏୟାର ବ୍ୟାଗ୍, ୱାଇଡ୍ ସ୍କ୍ରିନ୍ ରହୁଛି, ଡିଆରଏଲ୍, ପ୍ରୋଜେକ୍ଟର ଫିଚର୍ସ ଯେତିକି ଅଛି କହିପାରିବେ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ସିଟ୍ ଆଡଜଷ୍ଟେବଲ୍, ପୁରା ଟପ୍ର ସେକେଣ୍ଡ ଟପ୍ଟା। ଆଉ ବର୍ଷେ ପାଇଁକା ୱାରେଣ୍ଟି ମଧ୍ୟ କରାହେଇସାରିଛି।
ହଁ, ହଁ।
ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 17,30,000 ଟଙ୍କା। ନୂଆ କିଣିଲା ବେଳକୁ 26 ନା 27 ଲକ୍ଷ ଟଙ୍କା। ମାନେ 10 ଲକ୍ଷ, 11 ଲକ୍ଷ ଡିସକାଉଣ୍ଟ ପାଇଯାଉଛନ୍ତି ମାତ୍ର 2ରୁ 3 ବର୍ଷ ଭିତରେ।
ପାଖାପାଖି 10 ଟଙ୍କା less। 2ରୁ 3 ବର୍ଷ ଭିତରେ ଟୋଟାଲି 10 ଲକ୍ଷ ଟଙ୍କା।
ଆଉ 700ର ସବୁଠୁ ଲକ୍ଜରୀ କଲର ହେଉଛି ଏଇଟା, ବ୍ଲୁ କଲରଟା, ହଁ।
Blue colour ଆପଣ ଦେଖିପାରୁଥିବେ।
company 7 ସିଟର ଗୋଟେ ଲକ୍ଜରୀ ଗାଡ଼ି କଥା ନେଇକି ଯିବେ। ଯୋଉମାନେ ପର୍ସନାଲ ଡ୍ରାଇଭ୍ କରିବା ପାଇଁ ଖୋଜୁଥିବେ, ଏଇ ଗାଡ଼ି ନିଅନ୍ତୁ ଆପଣ, ବେଟର ରହିବ।
premium ଗାଡ଼ି, ପ୍ରିମିୟମରୁ ପ୍ରିମିୟମ ଗାଡ଼ି ଆପଣମାନେ ପାଇଯାଇପାରିବେ। ନେକ୍ସଟ ଦେଖିଦେବା ଆମର ଭାଇ ସବୁଠାରୁ ସବୁବେଳେ ଡିମାଣ୍ଡ।
ସବୁବେଳେ ଇକୋ ଗାଡ଼ି।
ଖରା ବର୍ଷା ଛତା ଡିମାଣ୍ଡ, ସେମିତି ଇକୋ ଡିମାଣ୍ଡ କଣ?
ଖରା ବର୍ଷା ଇଏ ଅଛି 2020 ନଭେମ୍ବର, ପ୍ରାଇସିଂ ରଖାଯାଇଛି 4 ଲକ୍ଷ 70। ସିଏନଜି ବି କନଭର୍ଟ ହେଇଯାଉଛି, ତା ସହିତ ସିଟ୍ କାପାସିଟି ମଧ୍ୟ ବଢ଼ିଆ ହେଇଛି।
ବଢି ଯାଇଛି। ଆଉ ଗୋଟେ ପୁଣି ଦେଖିବା ହୁଣ୍ଡାଇର ଏକ୍ସେଣ୍ଟ।
ଏକ୍ସେଣ୍ଟ ଡିଜେଲ ଅଛି, 2019ର ଅଛି ଗାଡ଼ି, ପ୍ରାଇସିଂ ରଖାଯାଇଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, 2019ର।
ଆଉ ତା ପାଖରେ ଡିଜେଲ ଭର୍ନାର, ସରି, ଡିଜେଲ ହୁଣ୍ଡାଇର i20 ରହିବ, ଯୋଉଟାକି ଆପଣଙ୍କର 1.4, ମାନେ କ୍ରେଟା ସିସି ପାୱାର ଇଞ୍ଜିନ୍ ସହିତ ମାଇଲେଜ ମଧ୍ୟ ସେଇଭଳିଆ ରହିବ 18ରୁ 20।
Hyundai i20।
ପ୍ରାଇସିଂ ରଖାଯାଇଛି ଆପଣଙ୍କୁ 4,10,000 ଟଙ୍କା।
4,10,000।
ଆଉ 4 ଲକ୍ଷ 90ରେ ନେଇପାରିବେ। 2018, 16 ନଭେମ୍ବରର ଗାଡ଼ି ଅଛି i20 active, ପୁଣି କପର କଲରରେ, ମସ୍ତ କଣ୍ଡିସନ ଅଛି।
ମସ୍ତ କଣ୍ଡିସନରେ ଗାଡ଼ି ଅଛି ନବା।
ଆଉ ଗୋଟେ ବଜେଟ୍ ଭିତରେ ଡିଜାୟାର ମିଳିଗଲା, ଓଡି ନମ୍ବର, 3 ଲକ୍ଷ 70ରେ, 2013 ଡିସେମ୍ବରର ଗାଡ଼ି ଅଛି।
2013 ଡିସେମ୍ବର ଗାଡ଼ି, ମାତ୍ର 3,70,000 ଟଙ୍କାରେ ଗାଡ଼ି ଘରକୁ ନେବେ।
ତା ପାଖରେ ଦେଖନ୍ତୁ ଆପଣଙ୍କର ରହିବ ଟାଟା ଟିଗର।
ଆଉ ଗୋଟେ ଆସିଗଲା। ଟାଟା ଟିଗର।
ଆପଣ ଟିଗର ଇଭି ଦେଖିଥିଲେ, ଏବେ ପେଟ୍ରୋଲରେ ଦେଖନ୍ତୁ। 2019 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ପ୍ରୋଜେକ୍ଟର ମାନେ XZ plus, ପୁରା ଟପ୍ ମଡେଲ।
ପୁରା top model।
11 ଲକ୍ଷ ନୂଆ, କିନ୍ତୁ ନେବେ ଏଠି ମାତ୍ର 5 ଲକ୍ଷ 20, ମାନେ ଅଧାଟାରୁ କମ।
ଅଧା ଦାମରେ ନେବେ। ପୁଣି ଗୋଟେ ଫ୍ୟାନ୍ସି ନମ୍ବର।
Fancy number ସହିତ।
9111। କଣ ଡିଲ୍ ହଉଛି ଭାଇ?
ଇଏ ରହିବ ଆପଣଙ୍କୁ 5,10,000 ଟଙ୍କା।
5,10,000 ଟଙ୍କା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଟପ୍।
ଆଉ ଗୋଟେ ନ୍ୟୁ ମଡେଲ ଡିଜାୟାର ନେବେ ହ୍ୱାଇଟ୍ କଲର, ମାତ୍ର 5 ଲକ୍ଷ 30ରେ, ପୁଣି 2017 ନଭେମ୍ବରର ଗାଡ଼ି।
17 ନଭେମ୍ବର ଗାଡ଼ି, ପେଟ୍ରୋଲରେ।
ପେଟ୍ରୋଲରେ ଆପଣ 14, ସରି, 2018 ଅଛି ହୋଣ୍ଡା ଜାଜ୍ ଡିଜେଲ। ଯେଉଁମାନେ ଗୋଟେ ପ୍ରିମିୟମ ହ୍ୟାଚବ୍ୟାକ୍ କରୁଥିବେ, ମାଇଲେଜ ବାଲା ନେଇପାରିବେ। ଆଭରେଜ ଆପଣ 24ରୁ 25 ଦେବ ହୋଣ୍ଡା ସିଟି ଭଳିଆ।
ଡିଜେଲ?
ଡିଜେଲରେ ପ୍ରାଇସିଂ ରହିବ ଆପଣ 4 ଲକ୍ଷ 5 ହଜାର।
4,05,000 ଟଙ୍କା।
ହଁ।
4,05,000। ଆସିଲେ ଭାଇ ଚାରି ତଳୁ ରେଟ୍ ଆସିବ।
ନିଶ୍ଚୟ, ଆପଣ ଆସନ୍ତୁ,
ଆପଣମାନେ ଆସନ୍ତୁ, ନିହାତି ଭାବରେ ଭଲ ନେଗୋସିଏସନ କରି ଆପଣମାନେ ଗାଡ଼ି ଗୁଡ଼ିକୁ ମହାବୀର ମୋଟର୍ସରୁ ଘରକୁ ନେଇ
ଡିଜାୟାର ସରିବନି, ପୁଣି ଆରମ୍ଭ ହେଲା।
ପୁଣି ଡିଜାୟାର ଆରମ୍ଭ ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଆପଣଙ୍କ ପାଇଁ ପୁଣି ଗୋଟେ ଡିଜାୟାର ଅଛି। କଣ ଡିଲ୍ ରହୁଛି?
ଡିଜାୟାର ରହିଛି 2021 ନଭେମ୍ବରର, ଯାହାର 21 ନଭେମ୍ବରର ଗାଡ଼ି ଅଛି। ଆଉ ସେଇ ମଡେଲ ଦେଖନ୍ତୁ, ସିଏ ବି ସେମିତି 33 AD ଥିଲା, ଏବେ 33 AD ଅଛି। ମାନେ 21 ଏଣ୍ଡର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 7,10,000 ଟଙ୍କା। ପେପର ପତ୍ର ଅନ୍ ଟେବୁଲ ଆସିଲେ ଯାହା କିଛି ଖର୍ଚ୍ଚ ନାହିଁ, ସବୁ ଅପଡେଟ୍ ଅଛି।
ଗାଡ଼ିର interior ପୁରା premium।
ଯାହା ଟୁକୁର ମୁକୁର ଅଛି ଆମେ କରିକି ଦିଆ।
ଛୋଟ ମୋଟ ଯାହା ଥିବ କରିକି ଦିଆଯିବ। ତାପରେ ଦେଖିପାରୁଛନ୍ତି ବୋଲେରୋ କଣ?
ବୋଲେରୋ। ବୋଲେରୋ ରହିବ 7 ସିଟର, 2020ର, କିନ୍ତୁ 20ର ଗାଡ଼ି ହେଲେ ବି ଏଥିରେ କୌଣସି ୟୁରିଆ ପଡ଼ିବନି, ମାନେ ବେସ୍ 4 ମଡେଲ।
ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ ପୁରା ନିଲ୍।
ହଁ, ହଁ।
ପ୍ରାଇସିଂ ରହିବ ଆପଣଙ୍କୁ 6,70,000 ଟଙ୍କା। ଆକୁ ଲୋନ୍ କଲେ ଆମେ 5.5 ଲକ୍ଷ ଲୋନ୍ କରିଦେବୁ।
ଲୋନ୍ କଲେ 5.5। ଆଉ ଗୋଟେ ପୁଣି black colour, black Commando।
ତାପରେ duster ଗୋଟେ Black colour duster ନେବେ। ବ୍ଲାକ୍ କଲର ଜାଣିଛନ୍ତି, ପ୍ରିମିୟମ ଗାଡ଼ି। ଆଉ ଯୋଉମାନେ ପ୍ରାୟ ଲୋକ ତ ବ୍ଲାକ୍ କଲର ପ୍ରିଫରେବଲ କରୁଛନ୍ତି।
85 ନା 110?
85 ମଡେଲ ଅଛି, ଟପ୍ ମଡେଲ ଅଛି ଆର୍।
Diesel?
ହଁ, ପ୍ରାଇସିଂ ରହିବ ଆପଣ 4 ଲକ୍ଷ 20। ନୂଆ ସେତେବେଳେ ପଡୁଥିଲା 13 ଲକ୍ଷ ନା 14।
କେବେକାର ଏଇଟା?
ଏଇଟା ଅଛି 2014 ନଭେମ୍ବର।
14 ନଭେମ୍ବର ଗାଡ଼ି ଆପଣମାନେ ପାଇଯାଇପାରିବେ। ଡଷ୍ଟର ଦେଖୁଛନ୍ତି, ଗାଡ଼ିଟା ଯେମିତି ଲୁକ୍ ଯେମିତି କୋଉ ଭଳିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପୁଣି ଗୋଟେ ଆସିଯାଇଛି।
WRV ଗୋଟେ ବଜେଟ୍ ଭିତରେ ସନରୁଫ୍ ନେବେ ଗାଡ଼ି, ମାତ୍ର 5.5 ଲକ୍ଷରେ WRV ନେବେ। ତା ଦେହରେ ବର୍ଷେ ୱାରେଣ୍ଟି ହେଇସାରିଛି। ଆଉ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 1954, 1954 ଗାଡ଼ି ନମ୍ବର। ଆଉ ଗାଡ଼ି ବି ସେମିତି କଣ୍ଡିସନ ଅଛି।
ଗାଡ଼ି ବି ସେମିତି କଣ୍ଡିସନ ଅଛି। ହଣ୍ଡାର କଣ ରହିଗଲା ଭାଇ?
ହୋଣ୍ଡାର ଏଇଟା WRV।
W କେତେ ଚାଲିଛି ଭାଇ?
ଏ ଗାଡ଼ି ଚାଲିଛି 60,000 ଚାଲିଛି।
60,000 ଜମା
ଆଉ ଗାଡ଼ି ନେବେ, ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। ଆଭରେଜ ବି 17 18 ଦବ।
କେତେ ପ୍ରାଇସ୍ ଆଉଥରେ କହିଦେବା?
ଯୋଉ ସନରୁଫ୍ ମଡେଲ ଗାଡ଼ି ଏତେ କମ୍ ପ୍ରାଇସରେ ମିଳେ ମାର୍କେଟରୁ।
କେତେ ପ୍ରାଇସ୍?
5.5 ଲକ୍ଷ।
ମାତ୍ର 5.5।
13 ଲକ୍ଷ, 14 ଲକ୍ଷ ଟଙ୍କା ନୂଆ ଗାଡ଼ି, କିନ୍ତୁ କୋଉଠି ମିଳିବନି 5.5ରେ।
କୁଆଡ଼େ ମିଳିବନି।
ପୁଣି କିଏ 18 ଗାଡ଼ି ଦେବେନି।
18 ଗାଡ଼ି 5.5।
କଲର ଅରିଜିନାଲ, ଆଉ କମ୍ପାନୀ ୱାରେଣ୍ଟି ବି ବର୍ଷେ ଅଛି।
କମ୍ପାନୀ ୱାରେଣ୍ଟି ବର୍ଷ ସହିତ ଆପଣମାନେ ପାଇଯାଇପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଗଲା।
2018 BS4 model, ଯୋଉଟା କି ଆପଣଙ୍କର ୟୁରିଆ ବି ପଡ଼ିବନି ଏଥିରେ। ପ୍ରାଇସିଂ ରହିବ 5 ଲକ୍ଷ 70, ବୋଲେରୋ 7 ସିଟର।
5 ଲକ୍ଷ 70।
ଆଉ ଗୋଟେ ବୋଲେରୋ 7 ସିଟର, 2018 17 ଗାଡ଼ି ଅଛି, 5,50,000 ଟଙ୍କା।
5,50,000 ଟଙ୍କା, 2017 ଗାଡ଼ି।
17 ଗାଡ଼ି ଅଛି।
ସବୁ ଗାଡ଼ି ପାଇଁ ଫାଇନାନ୍ସ?
ଫାଇନାନ୍ସ ହେଇଯିବ। 2021ର B6 optional, ପୁରା ଟପ୍ର ଟପ୍ ମଡେଲ ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ ମାତ୍ର 7,40,000 ଟଙ୍କା। ଆଗ ଯଦି ଲୋନ୍ କରି ଆମେ 6.5 ଲକ୍ଷ ଭଳିଆ ଲୋନ୍।
6.5 ଲକ୍ଷ।
ଆର୍ 5 ବର୍ଷ ପାଇଁ ହେଇଛି। 3,30,000 ଟଙ୍କାରେ ନେବେ ବୋଲେରୋ।
9 ସିଟର।
9 ସିଟର ଗାଡ଼ି।
ମାନେ ପୁରା ସୁନା।
ପୁରା ସୁନା, ମାର୍କେଟରେ ମିଳିବ।
ଗାଡ଼ି କେତେ କହିଲେ?
ଆଉ ଡିଆଇ ଟର୍ବୋ ଗାଡ଼ି, ଜିରୋ ମେଣ୍ଟେନାନ୍ସ।
3 ଲକ୍ଷ 3,30,000 ଟଙ୍କାରେ 9 ଆର୍ ଫାର ଭାଇ?
30,000 ଟଙ୍କା। ବୋଲେରୋ 9 ସିଟର ମିଳିବ। ଆର୍ ହେଇଯାଇଛି।
ହେଇଯାଇଛି। ନେକ୍ସଟ ଆମେ ଥାର୍ ଦେଖିଦେବା।
ମାତ୍ର ବର୍ଷକର ଗାଡ଼ି, 7000 କିଲୋମିଟର ଚାଲିଛି। ପ୍ରାଇସିଂ ରଖା 13 ଲକ୍ଷ 90।
13 ଲକ୍ଷ 90, ମାତ୍ର ବର୍ଷକର ଗାଡ଼ି। ଆଉ ଗୋଟେ ଦେଖନ୍ତୁ।
ବୋଲେରୋ, ଏଇଟା ବୁକିଂ ହେଇଯାଇଛି।
କ୍ୱିଡ୍ ବୁକିଂ ହେଇଯାଇଛି ତାହେଲେ।
ତା ପାଖରେ ଦେଖନ୍ତୁ, ଏବେ ଇଟିଓସ୍ ନେବେ ବଜେଟ୍ ଭିତରେ।
ନୂଆ ନୂଆ ଲାଗୁଛି।
ନୂଆ ଲାଗୁଛି, କିନ୍ତୁ ଗାଡ଼ି ପୁରୁଣା, ମାନେ କଣ୍ଡିସନ ନୂଆ।
ହଁ, ହଁ।
2,20,000ରେ ନେବେ ଟୟୋଟା ଇଟିଓସ୍, 2011 ନଭେମ୍ବର ଗାଡ଼ି। ଆର୍ 1.5 ବର୍ଷ ଅଛି, ଗଭର୍ଣ୍ଣମେଣ୍ଟ ତ 5 ବର୍ଷ ଏକ୍ସଟେଣ୍ଡ କରିଦେଲା, ଆଉ ଟେନସନ ନେବାର ନାହିଁ। ତା ବାଦ ଗାଡ଼ି ରହିଲା, ଗାଡ଼ି ପଡୁଛି ନୂଆ 11 ଲକ୍ଷ। ଆପଣ ନେବେ ମାତ୍ର କେତେ କହିଲେ? 2 ଲକ୍ଷ 20।
ମାତ୍ର 2 20?
2 20, ପୁଣି ସେଡାନ ଗାଡ଼ି, ଆଉ ଆପଣଙ୍କର ପ୍ରିମିୟମ ଗାଡ଼ି, ପ୍ରିମିୟମ ନା, ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। ପ୍ରାଇସ୍ ରହିବ କେତେ? 2 20?
2 20।
ଏତେ ଶସ୍ତା?
ଆପଣ ଆଜି ଯେତେଟା ଭିଡ଼ିଓ ହେଇଛି ଦେଖିବେ, ଆଜିଠୁ ସବୁଠୁ ଟପ୍ କ୍ଲାସ୍ ରହିବ, କାରଣ ଗାଡ଼ି ଏତେ ଲୋ ପ୍ରାଇସ୍ରେ ଆପଣ ପୂଜାରେ ପୁରା ଆପଣ ଭରପୁର ଫାଇଦା ନେବେ।
ହଁ, ହଁ।
ଆଉ ପ୍ରଥମେ ତ ଆମର ଯେଉଁ ପଶ୍ଚିମ ଓଡ଼ିଶା ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀ, ନୂଆଖାଇର ଆପଣଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, କାରଣ ଆଜି ହେଉଛି ପବିତ୍ର ନୂଆଖାଇ।
ନୂଆଖାଇ।
ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆମ ମହାବୀର ମୋଟର୍ସ ତରଫରୁ। ଆମେ welcome କରୁଛୁ। ପଶ୍ଚିମ ଓଡ଼ିଶାର ଯେଉଁମାନେ ଆସନ୍ତି, ତାଙ୍କ ପାଇଁ ଗୋଟେ ନୂଆଖାଇ ପାଇଁ ଗୋଟେ ଭଲ ଅଫର ଦିଆହବ।
ଭଲ ଅଫର ଦିଆହବ ତ?
ଭଲ ଅଫର ଦିଆହବ, ଭଲ ପ୍ରାଇସରେ ଦିଆହବ। ଜାଣିଛନ୍ତି, ପ୍ରତ୍ୟେକ ଗାଡ଼ି ଆମର ଗିଫ୍ଟ ଅଛି। ଏମିତି ନାହିଁ ଯେ କୋଉ ପରଚେସ୍ କରୁଛନ୍ତି ଅଧିକ କଷ୍ଟଲି ଗାଡ଼ି, ତା ଉପରେ ଦିଆହଉଛି। ପ୍ରତ୍ୟେକ ଆମ ପାଇଁ ସମସ୍ତେ ସମାନ। ସେ ଲକ୍ଷେ ଟଙ୍କା ଗାଡ଼ି ନେଲେ ବି ଯୋଉ ଗିଫ୍ଟ ଅଛି, 5 ଲକ୍ଷ ନେଲେ ବି ସେଇ ଗିଫ୍ଟ ଅଛି।
ବହୁତ ବଢିଆ ଜିନିଷ ଭାଇ। ପେପର କେତେ ଦିନ କଣ ଟାଇମ୍?
ପେପର 1 ୱିକ୍ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି।
1ରୁ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି।
ଆଜ୍ଞା।
ଆଉ ପାଖାପାଖି ସବୁ ଯିଏ ଗାଡ଼ି ବିକିବା ପାଇଁ ଚାହିଁବ, ବିକି
ସେଟା ଆଣିଲା ପରେ, ଡେପ୍ରିସିଏସନ କଲା ପରେ ଜଣା, ଭ୍ୟାଲୁଏସନ ହେଲା ପରେ ଜଣା।
ଏକ୍ସଚେଞ୍ଜ?
ଏକ୍ସଚେଞ୍ଜ ଅଛି, ରିଫାଇନାନ୍ସ ଫାସିଲିଟି ଅଛି। ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଫାସିଲିଟି ଅଛି, କୌଣସି ଅସୁବିଧା ନାହିଁ। ଆଉ 365 ଦିନ ଖୋଲା ଅଛି, ଯୋଉ ଦିନ ବି ଆସିକି ନେଇପାରିବେ।
365 ଦିନ ଆପଣମାନଙ୍କ ପାଇଁ ମହାବୀର ମୋଟର ସବୁବେଳେ ଖୋଲା। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ଭାଇ, ୱାରେଣ୍ଟି ବଗେରା?
ୱାରେଣ୍ଟି ବି ଅଛି। ଆପଣ ଆସିଲେ କୋଉ ଗାଡ଼ିର ୱାରେଣ୍ଟି ଇଲିଜିବଲ୍ ହେଇପାରେ, ସେଇଟା on table discus.
On table discussion ରହିବ। ବହୁତ ବଢ଼ିଆ ଜିନିଷ ଭାଇ। ତା ସହିତ ଭାଇ, ଯେଉଁମାନେ ଆମ ଚ୍ୟାନେଲ ତରଫରୁ ଆସିବେ, ତାଙ୍କ ପାଇଁ କିଛି ରହିବ ତ extra?
ନିହାତି। Definitely. ଯେଉଁମାନେ ଆପଣଙ୍କ ସୁପର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କି ଆପଣଙ୍କର ଲାଇକ୍ କରୁଛନ୍ତି, ତାଙ୍କ ସିଏ ଯଦି କହିବେ ଆସିକି ଆମେ ସୁପର ଓଡ଼ିଶା ଇଏରୁ ଆସିଥିଲୁ ଆପଣଙ୍କ ଥ୍ରୁରୁ, ତାହେଲେ ତାଙ୍କ ପାଇଁ ଗୋଟେ ସ୍ପେଶାଲ 5,000 ଟଙ୍କା ଡିସକାଉଣ୍ଟ ଦିଆହବ।
ସ୍ପେଶାଲ ନେଗୋସିଏସନ ପରେ ବି?
ନେଗୋସିଏସନ ବାଦ ବି, ସବୁ ବାଦ ବି ଆପଣଙ୍କୁ ଆମ ଶୋ କରିବେ ଯେ ଆମେ ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରୁଛୁ କି ଆପଣ ଲାଇକ୍ କରୁଛୁ, 5,000 ଟଙ୍କା କ୍ୟାସବ୍ୟାକ୍ ଡିସକାଉଣ୍ଟ। ଆଗ ତୁଟେଇ ଦେବେ, ତାପରେ ଦେଖିବେ।
Comment କରୁଛୁ। ବହୁତ ବଢ଼ିଆ ଜିନିଷ ରହିଛି, ଆପଣମାନେ ଦେଖିପାରୁଛନ୍ତି ତ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ନେଗୋସିଏସନ୍ ଦିଆଯାଉଛି। ଆସନ୍ତୁ, ବସନ୍ତୁ, ଯାହା ବି ଡିସକାଉଣ୍ଟ ହେଉଛି, ଡିସକାଉଣ୍ଟ ପରେ ବି ଆପଣମାନେ ଦେଖେଇବେ କି ଦେଖନ୍ତୁ, ଲାଇକ୍ କରାହେଇଛି, କମେଣ୍ଟ କରାହେଇଛି, ତାହେଲେ ଆଉ 5,000 ଟଙ୍କା ଆପଣମାନଙ୍କୁ ଡିସକାଉଣ୍ଟ ରହିବ। ତା ସହିତ ଆଜି ମହାବୀର ମୋଟର ସହିତ ଏତେ ସାରା ଗାଡ଼ି ଥିଲା। କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ପ୍ରାଇସିଂ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ସାଙ୍ଗସାଥି ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୁଁ ରିତିକ। ଜୟ ଜଗନ୍ନାଥ।
ନମସ୍କାର। ନମସ୍କାର।